ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତରେ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବା ଶେଷ ପର୍ଯ୍ୟାୟରେ ଆସିକି ପ୍ରାୟ ପହଞ୍ଚି ଯାଇଛି। ଯେଉଁ ଯେଉଁ ମତଦାନ କେନ୍ଦ୍ରମାନଙ୍କରେ କିଛି ବିଶୃଙ୍ଖଳା ଘଟିଥିଲା ବା କିଛି ଅଘଟଣ ଘଟିଥିଲା, ସେଠାରେ ପୁନଃ ମତଦାନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ହେଲାଣି। ତେବେ ବିତନା ଗ୍ରାମ ପଞ୍ଚାୟତରେ 6 ନମ୍ବର ବୁଥରେ ଯେଉଁ ପୁନଃ ମତଦାନ ଗ୍ରହଣ କରାଯିବ ଆସନ୍ତା 25 ତାରିଖରେ, ସେ ବିଷୟରେ ଆମେ ଆଜି କିଛି ମତାମତ ନେବା, କିଛି ଖୋଲା କଥା ଜାଣିବା। ବିତନା ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ଭୋଟ ଗ୍ରହଣ କରାଗଲା ଏବଂ ଏ ବିଞ୍ଝାରପୁର ଅଞ୍ଚଳରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାର ନଜର ରହିଛି, ଯେଉଁଥିରେ କି ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ଯାହାକି ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ବିଭିନ୍ନ ପ୍ରାର୍ଥୀମାନଙ୍କୁ ଆମ ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରିବା କି ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତି ବଜାୟ ରଖି ପଞ୍ଚାୟତରେ ଆମେ ଭୋଟ କାମ ଶେଷ କରିବା, ମତଦାନ ସଂଗ୍ରହ କରିବା। ତେଣୁ ଏ ବିଷୟରେ ଆଜି ଆମକୁ ଯିଏ ସାହାଯ୍ୟ ସହଯୋଗ କରିବେ, ଯିଏ ନିଜ ମନର କଥା କହିବେ, ନିଜର ଖୋଲା କଥା କହିବେ, ସେ ଆଉ କେହି ନୁହନ୍ତି, ବିତନା ଗ୍ରାମ ପଞ୍ଚାୟତର ଜଣେ ପୁରୁଖା ରାଜନେତା ତଥା ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ଶ୍ରୀଯୁକ୍ତ ମହେଶ୍ୱର ରାଉତ, ଯିଏକି ବିତନା ଗ୍ରାମ ପଞ୍ଚାୟତରେ ନିଜେ ମଧ୍ୟ ଦଳୀୟ ପ୍ରାର୍ଥୀ ଭାବରେ, ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ଭାବରେ ସମର୍ଥନରେ ସରପଞ୍ଚ ପଦବୀରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କ ପଞ୍ଚାୟତର 6 ନମ୍ବର ବୁଥରେ ଆସନ୍ତା 25 ତାରିଖରେ ଯେଉଁ ପୁନଃ ମତଦାନ ଗ୍ରହଣ କରାଯିବ, ସେ ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ତେବେ ଶ୍ରୀଯୁକ୍ତ ମହେଶ୍ୱର ରାଉତ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଞ୍ଝାରପୁରର ବିତନା ଗ୍ରାମ ପଞ୍ଚାୟତ, ଆପଣ ନିଜେ ସେଇ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥକ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନରେ ଲଢ଼ୁଥିଲେ। ଆପଣ ଏହି ନିର୍ବାଚନ ବିଷୟରେ କିଛି ଆପଣଙ୍କର ମତାମତ ଦେବେ।
ପ୍ରଥମେ ମୁଁ ଜ୍ୟୋତିର୍ପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ତତ୍ସହିତ ମୁଁ ଶ୍ରୀ ମହେଶ୍ୱର ରାଉତ କହିବାକୁ ଚାହୁଁଛି ଯେ ଏ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ମୋ ପାଇଁ ଆଦୌ ନୂଆ କଥା ନୁହେଁ। କାରଣ ଆପଣ ମାନେ ଜାଣିଛନ୍ତି, 1984 ମସିହାରୁ ଯେତେବେଳେ ଅବିଭକ୍ତ ଉତ୍ତରକୂଳ ଗ୍ରାମ ପଞ୍ଚାୟତ ଥିଲା, ସେଠି ମୁଁ 1984ରେ ଜନସାଧାରଣଙ୍କର ନିଷ୍ପତ୍ତିରେ ମୁଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି। 84 ପରେ 1992ରେ ସେଇ ଅବିଭକ୍ତ ଉତ୍ତରକୂଳରୁ ମୋତେ ଭୋଟର ଭାଇମାନେ, ମୁରବୀମାନେ, ବୁଦ୍ଧିଜୀବୀମାନେ ଦ୍ୱିତୀୟ ବାର ନିର୍ବାଚିତ କରିଥିଲେ। ତାପରେ 2002ରେ ମାନ୍ୟବର ବିଧାୟିକାଙ୍କ ନିଷ୍ପତ୍ତି ଅନୁଯାୟୀ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ପୁନର୍ଗଠନ ହେଲା। ସେତେବେଳେ ଅବିଭକ୍ତ ଉତ୍ତରକୂଳରୁ ବିତନା ପଞ୍ଚାୟତ 2002ରେ ସୃଷ୍ଟି ହେଲା। ସେଇ 2002ରେ ମୁଁ ବିତନା ପଞ୍ଚାୟତର ନୂତନ ଭାବେ ଗଢ଼ି ଉଠୁଥିବା ବିତନା ପଞ୍ଚାୟତରୁ ସମସ୍ତଙ୍କର ସହଯୋଗରେ ଭୋଟର ଭାଇ ଭଉଣୀ, ମା ମଉସୀ, ମୁରବୀମାନଙ୍କ ତରଫରୁ ମୋତେ ନିର୍ବାଚିତ କରିଥିଲେ। ତାପରେ 2007 ମସିହାରେ ଯେତେବେଳେ ପଞ୍ଚାୟତ ଆମର ପଡ଼ିଲା ହରିଜନ ସିଟ୍, ମୁଁ ସେତେବେଳେ ଉତ୍ତରକୂଳ ପଞ୍ଚାୟତରେ ସଭ୍ୟ ଭାବରେ ପ୍ରାର୍ଥୀ ହୋଇ ସାମାନ୍ୟ ଅଳ୍ପ ଭୋଟରେ ମୁଁ ପରାଜୟ ବରଣ କରିଥିଲି। ତଥାପି ମୁଁ ସେତେବେଳେ ଉତ୍ତରକୂଳ ଜନସାଧାରଣଙ୍କୁ ସ୍ୱାଗତ କରିଛି, ସହଯୋଗ କରିଛି, ବର୍ତ୍ତମାନ ସହଯୋଗ କରୁଅଛି ମଧ୍ୟ। ତାପରେ 2012ରେ ଯେତେବେଳେ ବିତନା ପଞ୍ଚାୟତ ଆମର ଆସିଲା ପଞ୍ଚାୟତ ନିର୍ବାଚନ, ମୋ ସହିତ ମୋର ଶ୍ରଦ୍ଧେୟ ଗୌରାଙ୍ଗ ସାହୁ ଟିକେଟ୍ ଲବିରେ ରହିଥିଲା ବେଳେ ଗୌରାଙ୍ଗ ସାହୁକୁ ଟିକେଟ୍ ଦିଆଗଲା, ସମର୍ଥନ ଦିଆଗଲା, ମୋତେ ସଭ୍ୟ ଭାବରେ ସମର୍ଥନ ଦିଆଗଲା। ଆମେ ଦୁଇ ଜଣ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ଓ ସମିତି ସଭ୍ୟ ଭାବରେ ଲଢ଼ିଲୁ। କିନ୍ତୁ ସେତେବେଳେ 2012ରେ ମୋତେ ବିତନା ପଞ୍ଚାୟତର ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ଭୋଟର ଭାଇମାନେ, ମା ମାଉସୀମାନେ ମୋତେ ନିର୍ବାଚିତ ସଭ୍ୟ ଭାବରେ କରାଇଲେ। ସେତେବେଳେ ସମୟରେ ଯିଏ ଗୌରାଙ୍ଗ ଆମର ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ମାତ୍ର 51 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ। ତଥାପି ଆମେ ଜନସାଧାରଣଙ୍କର ମତ, ଭୋଟର ଭାଇମାନଙ୍କ ମତକୁ ସମ୍ମାନ ଦେଇ ପଞ୍ଚାୟତର କାର୍ଯ୍ୟ, ସରକାରଙ୍କର କାର୍ଯ୍ୟ, ମାନ୍ୟବର ବିଧାୟକଙ୍କର କାର୍ଯ୍ୟରେ ଆମେ ସହଯୋଗ ରହି ପଞ୍ଚାୟତର ଜନସାଧାରଣ ପାଖରେ କାମ କରି ଆସିଅଛୁ। ତାପରେ 2017 ଆସିଲା। 2017ରେ ଆମ ପଞ୍ଚାୟତରୁ, ବିତନା ପଞ୍ଚାୟତରୁ ଆମେ ଆମର ରବୀନ୍ଦ୍ର କୁମାର ଧଳ ଓ ମୋର ବଡ଼ ବୋହୂ ଶ୍ରୀମତୀ ସୁଭଦ୍ରା ନାୟକଙ୍କୁ ସମିତି ସଭ୍ୟ ପ୍ରାର୍ଥୀ, ରବୀନ୍ଦ୍ର ଧଳକୁ ସରପଞ୍ଚ ପ୍ରାର୍ଥୀ ଦଳ ତରଫରୁ ସମର୍ଥନ ଦିଆଗଲା ବେଳେ ରବୀନ୍ଦ୍ର ଧଳ ସରପଞ୍ଚ ମହୋଦୟ ଜିତିଲେ। 430 ଭୋଟରେ ସେ ଜିତିଲା ବେଳେ ମୋର ବଡ଼ ବୋହୂ ଶ୍ରୀମତୀ ସୁଭଦ୍ରା ନାୟକ 800 କେତେ ଭୋଟରେ ଜିତିଲେ। କାରଣ ମୁଁ ଦୁଇଟି ପଞ୍ଚାୟତ, ଅବିଭକ୍ତ ଉତ୍ତରକୂଳ ଓ ନୂଆ କରି ଗଠନ ହୋଇଥିବା ବିତନା ପଞ୍ଚାୟତରେ ସମସ୍ତଙ୍କ ସହିତ ଅଛି। ସମସ୍ତଙ୍କ ଦଳ ବଳ ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କ କାର୍ଯ୍ୟ କରିଆସୁଅଛି ଏବଂ କାର୍ଯ୍ୟ କରୁଛି।
ତେବେ ଶ୍ରୀଯୁକ୍ତ ମହେଶ୍ୱର ରାଉତ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣଙ୍କ କହିବା ଅନୁସାରେ ଆପଣ ଚାରି ଚାରି ଥର ସରପଞ୍ଚ ପଦରେ, ତିନି ଥର ସରପଞ୍ଚ ପଦରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଥରେ ସମିତି ସଭ୍ୟ ପଦବୀରେ ହାରିଛନ୍ତି ଏବଂ ସମିତି ସଭ୍ୟରେ ଆପଣ ହାରିଛନ୍ତି ଏବଂ ଆଉ ଥରେ ଆପଣ ସମିତି ସଭ୍ୟ ରୂପରେ ନିର୍ବାଚିତ ହେଇଛନ୍ତି।
ତିନିଥର।
ଏବଂ ଆପଣଙ୍କର ବଡ଼ ବୋହୂ ସେ ସୁଭଦ୍ରା ରାଉତ ନାୟକ, ସେ ମଧ୍ୟ ସମିତି ସଭ୍ୟ ପଦରେ ମଧ୍ୟ ଅଛନ୍ତି, ଏବେ ଅଛନ୍ତି। ତେଣୁ ଆପଣଙ୍କୁ ବାରମ୍ବାର ବାରମ୍ବାର ବିତନା ଗ୍ରାମ ପଞ୍ଚାୟତର ଲୋକମାନେ ଯେବେ ଆପଣଙ୍କୁ ନେତା ଭାବରେ ନିର୍ବାଚିତ କରୁଛନ୍ତି, ପଞ୍ଚାୟତର ପ୍ରତିନିଧି ଭାବରେ ନିର୍ବାଚିତ କରୁଛନ୍ତି, ତେବେ ଆପଣ ଏଇ ବିତନା ଗ୍ରାମ ପଞ୍ଚାୟତ ପାଇଁ ବା ଅବିଭକ୍ତ ଉତ୍ତରକୂଳ ଗ୍ରାମ ପଞ୍ଚାୟତ ପାଇଁ ଆପଣ କ'ଣ କ'ଣ ଉନ୍ନତିମୂଳକ କାମ କରିଛନ୍ତି, ସାମୂହିକ ହଉ ବା ବ୍ୟକ୍ତିଗତ ସ୍ତରରେ ହଉ, ଟିକେ ଚ୍ୟାନେଲକୁ କହିବେ।
ମୁଁ ଚ୍ୟାନେଲକୁ କହୁଛି, ଜ୍ୟୋତିପ୍ରଭା ନ୍ୟୁଜ୍କୁ କହୁଛି, ଏତିକି ମୁଁ ମୋର ଦୃଢ଼ ବିଶ୍ୱାସ ଅଛି, ଦୃଢ଼ ଇଚ୍ଛା ଶକ୍ତି ଅଛି, ଦୃଢ଼ ମନୋବଳ ଅଛି। ଯେତେବେଳେ 2002ରେ ଆମର ସାରା ଦେଶରେ ଅନ୍ତର୍ଦୟ ଯୋଜନା ଆସିଲା, ସେତେବେଳେ ଉତ୍ତରକୂଳ ପଞ୍ଚାୟତର ସମସ୍ତ ଯେଉଁମାନେ ସମାଜର ନିମ୍ନ ସ୍ତରରେ, ସମାଜର ଅତି ଦୁର୍ବଳ ଶ୍ରେଣୀର ଲୋକ ଥିଲେ, ସମସ୍ତଙ୍କୁ ଆମେ ବୁଲି ବସି ଲୋକଙ୍କ ସହଯୋଗରେ ଅନ୍ତର୍ଦୟ ଯୋଜନା ଆରମ୍ଭ କରିଥିଲୁ। ସେତେବେଳେ ସମୟରେ 2003ରୁ ଯେଉଁମାନେ ପାଉଛନ୍ତି, ଏବେ ମଧ୍ୟ ତାଙ୍କ ଭିତରୁ 5-10 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାରକୁ ମଧ୍ୟ ସେ ଜିନିଷ ଦିଆଯାଇଛି। ତାପରେ ଯେତେବେଳେ 2ରେ ମୁଁ ସରପଞ୍ଚ ହେଲି ବିତନାର, 2007ରେ, 2003ରେ ସେତେବେଳେ ଆମର ଆସିଲା ଯେ ଅନ୍ତର୍ଦୟ ଯୋଜନା। ସେତେବେଳେ ମଧ୍ୟ ବିତନା ପଞ୍ଚାୟତର ଯେଉଁମାନେ ସମାଜର ଦୁର୍ବଳ ଶ୍ରେଣୀ, ହରିଜନ ହୁଅନ୍ତୁ, ସବର୍ଣ୍ଣ ହୁଅନ୍ତୁ, ସାଧାରଣ ବର୍ଗ ହୁଅନ୍ତୁ, ମୁସଲିମ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ, ଠିକ୍ ବାଛିଛୁ, କାର୍ଯ୍ୟକ୍ରମ ଅନ୍ତର୍ଦୟ ଦେଇଛୁ। ଏଥିରେ ତିଳେ ମାତ୍ର କିଛି ଦ୍ୱିଧା ନାହିଁ। ମୁଁ ଏତିକି କଥା କହିବାକୁ ଚାହେଁ, ପଞ୍ଚାୟତ 2000 ମସିହା 2002 ଠାରୁ ମୁଁ ଏ ପଞ୍ଚାୟତର ଯାହା ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ସରପଞ୍ଚ ଭାବରେ ହେଉ, ବ୍ଲକର ମାନ୍ୟବର ବିଧାୟକଙ୍କ ବାଟରେ ହେଉ, ମାନ୍ୟବର ସାଂସଦଙ୍କ ବାଟରେ ହେଉ, ସମସ୍ତ ମାନ୍ୟବର ଚେୟାରମ୍ୟାନଙ୍କ ବାଟରେ ହେଉ, ଜନସାଧାରଣଙ୍କର ଦାବି ମୁତାବକ କାର୍ଯ୍ୟ କରି ଆସିଛି, କରି ଆସୁଅଛି ମଧ୍ୟ। ଏ ବର୍ଷ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଚାଲିଛି, ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ଆମ ପଞ୍ଚାୟତ ପାଇଁ ଆମେ ସରପଞ୍ଚ ପ୍ରାର୍ଥୀ ଭାବରେ 3 ଜଣ ଚାହିଁଥିଲୁ ମାନ୍ୟବର ବିଧାୟକଙ୍କ ଘର ପାଖରେ। ତାପରେ ମାନ୍ୟବର ବିଧାୟକ କହିଲେ, ଯେହେତୁ ତମ ପଞ୍ଚାୟତର କମିଟି ଅଛି, ଆମ ପଞ୍ଚାୟତର ଯିଏ ରମେଶ ଚନ୍ଦ୍ର ମଲ୍ଲିକ ବିଜୁ ଜନତା ଦଳର ସଭାପତି ଥିଲେ, ତାଙ୍କ ତାଲିକା ଅନୁଯାୟୀ 80 ଜଣ ଆକ୍ଟିଭ ସଦସ୍ୟ ବିଜୁ ଜନତା ଦଳର, ତାଙ୍କୁ ସବୁ ବଛାଗଲା ସେମାନେ ଭୋଟିଂ ଦେବା ପାଇଁ। ସେତେବେଳେ ଯେଉଁଦିନ ଆମକୁ ଟିକେଟ୍ ଦେବା ପାଇଁ ମାନ୍ୟବର ବିଧାୟକ ଡାକିଥିଲେ, ସେତେବେଳେ ଆମର ଭୋଟିଂ ହେଲା, ସମସ୍ତ 80ଟି ଟୋକନ ଚିରାଗଲା। ସେଠି ପ୍ରଥମେ କହିଲେ ପ୍ରାର୍ଥୀ କିଏ ହେବ। ସେତେବେଳେ ମାନ୍ୟବର ବିଧାୟକ ଯେତେବେଳେ କହିଲେ, ସର୍ବପ୍ରଥମେ ମୁଁ ଉଠି କହିଲି, ମୁଁ ଯେହେତୁ ବୟସ୍କ ଲୋକ, ନିର୍ବାଚନ ମୋର ଆଜି 67 ବର୍ଷରେ ପହଞ୍ଚିଲିଣି, ତେଣୁ ମୋତେ ଏ ଗୋଟେ ଚାନ୍ସ ସମସ୍ତ କର୍ମୀ ଭାଇମାନଙ୍କୁ ଅନୁରୋଧ କଲି, ମୋତେ ଦିଆଯାଉ। ସେତେବେଳେ ମୁଁ ସରପଞ୍ଚ ପ୍ରାର୍ଥୀ ଚାହିଁଥିଲା ବେଳେ ଆମର ନିକଟରେ, ଅତି ନିକଟରେ ବିଜେପି ଦଳର ଜଣେ ପ୍ରାର୍ଥୀ ହେବାକୁ ଚାହୁଁଥିଲେ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ନାଥ। ଗତ 2017 ନିର୍ବାଚନରେ ତାଙ୍କ ପୁଅ ଆମ ସାଙ୍ଗରେ ପ୍ରାର୍ଥୀ, ଆମ ଦଳ ନୁହେଁ, ବିଜେପି କଂଗ୍ରେସ ସମର୍ଥନରେ ପ୍ରାର୍ଥୀ ହୋଇଥିଲେ ଏବଂ ସେ ପରାଜୟ ବରଣ କରିଥିଲେ। ତାପରେ ଶ୍ରୀଯୁକ୍ତ ନାଥ ସାର୍ ଆମ ଦଳକୁ 6 ମାସ ଆସିଲା ବେଳେ ସିଏ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହିଁଲେ। ତାଙ୍କ ସହିତ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ରବୀନ୍ଦ୍ର କୁମାର ଧଳ, ସେ ସମିତି ସଭ୍ୟ ପ୍ରାର୍ଥୀ ହେବାକୁ ଚାହିଁଲେ। ଆଉ ଜଣେ ଆମର ଭାଇ, ମୋର ଅତି ଶ୍ରଦ୍ଧେୟ ଭାଇ କରୁଣାକର ବେହେରା, ସେ ମଧ୍ୟ ସରପଞ୍ଚ ହେବାକୁ ଚାହିଁଲେ। ଆଉ ଜଣେ ଶ୍ରଦ୍ଧେୟ ପୁତୁରା ଯିଏକି ଗୌରାଙ୍ଗ ପ୍ରସାଦ ସାହୁ, ସେ ଚାହିଁଲେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ। ଆମେ ବର୍ତ୍ତମାନ କୈଳାସ ଚନ୍ଦ୍ର ମଲ୍ଲିକ ଜଣେ ଯୁବ ପ୍ରତିଭା, ଯୁବ ବିଜେଡ଼ିର ସଦସ୍ୟ ଅଛନ୍ତି, ସେ ମଧ୍ୟ ସମିତି ସଭ୍ୟ ପାଇଁ ଚାହିଁଲେ। ମାନ୍ୟବର ବିଧାୟିକା, ଆମର ଚେୟାରମ୍ୟାନ୍, ପଞ୍ଚାୟତର ଅବଜର୍ଭର, ବିଜୁ ଜନତା ଦଳର ବ୍ଲକ ସଭାପତି, ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀର ସଭାପତି, ସମସ୍ତଙ୍କ ଉପସ୍ଥିତିରେ ଭୋଟିଂ କରିବା ପାଇଁ ନାଥ ସାର୍ଙ୍କ କଥାରେ ପ୍ରସ୍ତାବରେ ମାନ୍ୟବର ବିଧାୟିକା ରାଜି ହେଲେ ଏବଂ ଭୋଟିଂ ଦେବାର ପ୍ରକ୍ରିୟା ଆରମ୍ଭ ହେଲା। ଗୋଟିଏ ଖଣ୍ଡେ ଖଣ୍ଡେ ଟୋକନ କାଗଜରେ ସମସ୍ତ କର୍ମୀକୁ କୁହାଗଲା ଯେ ଆପଣମାନେ ଯଦି ମହେଶ୍ୱର ରାଉତକୁ ଭଲ ପାଆନ୍ତି ବା ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ତାଙ୍କୁ କରାନ୍ତୁ, ନାଥ ସାର୍ଙ୍କୁ ଯଦି ଭଲ ପାଉଛନ୍ତି କରାନ୍ତୁ, ରବି ଧଳକୁ ସଭ୍ୟରେ, ରବୀନ୍ଦ୍ର କୁମାର ଧଳଙ୍କୁ ଯଦି ସମିତି ସଭ୍ୟରେ ପ୍ରାର୍ଥୀ କରିବାକୁ ଚାହାନ୍ତୁ, କରୁଣାକର ବେହେରାକୁ ପ୍ରାର୍ଥୀ କରିବାକୁ ଚାହାନ୍ତୁ, ଗୌରାଙ୍ଗ ସାହୁକୁ ସମିତି ସଭ୍ୟ ପଦରେ ପ୍ରାର୍ଥୀ କରିବାକୁ ଚାହାନ୍ତୁ। ସେତେବେଳେ ଭୋଟିଂ ହେଲା। ଭୋଟିଂର 2 ଘଣ୍ଟା ପରେ ଟୋକନ ଗୋଟେ ବ୍ୟାଗରେ ପଶିଲା। ସେ ବ୍ୟାଗରେ ଯେତେବେଳେ ଗଣାଗଲା, ସେତେବେଳେ ମହେଶ୍ୱର ରାଉତଙ୍କର ମୋ ପାଇଁ ଆମର ଜନସାଧାରଣ 29 ଖଣ୍ଡ ଭୋଟ ଦେଲେ। ତାପରେ ଯିଏ ଆମର ନାଥ ସାର୍ଙ୍କୁ ଜନସାଧାରଣ, ଏଇ ଯେଉଁ କର୍ମୀ ଭାଇମାନେ 26 ଖଣ୍ଡ ଭୋଟ ଦେଲେ। ତା ଛଡ଼ା ଯିଏ ଆମର ନାଥ ସାର୍ଙ୍କ ସାଙ୍ଗରେ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ସେ ସମିତି ସଭ୍ୟ ଚାହୁଁଥିଲେ, ତାଙ୍କୁ 24 ଖଣ୍ଡ ଭୋଟ ମିଳିଲା। ଯେଉଁ ଆମର ଶ୍ରଦ୍ଧେୟ ଭାଇ ଜଣେ କରୁଣାକର ବେହେରା, ମୁଁ ମାନିବା ପାଇଁ ବାଧ୍ୟ ଲୋକଙ୍କର ମତ। ମୋ ଜୀବନ ଭିତରେ 5-6 ଥର ଭିତରେ ମୁଁ ଜିତିବା ଶିଖିଛି, ହାରିବା ଜାଣିଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଆଜି ସମସ୍ତ ଭାଇ ଭଉଣୀମାନଙ୍କୁ, ବାଲଚନ୍ଦ୍ରପୁର 6 ନମ୍ବର ବୁଥ ଭାଇ ଭଉଣୀମାନଙ୍କୁ, ଭୋଟରମାନଙ୍କୁ, ମୋର ଚିହ୍ନ ଖୋଲା ବହି ଚିହ୍ନ ଏବଂ ଆମ ସମିତି ସଭାର ଚିହ୍ନ କେଟିଲ ଚିହ୍ନ, ଜିଲ୍ଲା ପରିଷଦ ମ୍ୟାଡ଼ାମ ଅହଲ୍ୟା ସ୍ୱାଇଁଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଅପେକ୍ଷା କରିବାକୁ ପଡ଼ିବ 26 ତାରିଖ ଗଣତି ପର୍ଯ୍ୟନ୍ତ।
ତେବେ ଆମକୁ ଆମର ଆପଣଙ୍କୁ ଗୋଟେ ପ୍ରଶ୍ନ, ଯୋଉ 6 ନମ୍ବର ବୁଥରେ ଆପଣଙ୍କର ପୂର୍ଣ୍ଣ ମତଦାନ ଗ୍ରହଣ କରାଯିବ ଆସନ୍ତା 25 ତାରିଖରେ, କାହିଁକି କରାହେଲା ଏବଂ କ'ଣ ବିଶୃଙ୍ଖଳା ହେଲା, ସମ୍ୟକ ସୂଚନା ଦେବେ।
ମୁଁ ଏତିକି ଜାଣିଛି, ସେଦିନ ଭୋଟ ସରିବା ଅଧଘଣ୍ଟେ ପୂର୍ବରୁ ପ୍ରବଳ ବର୍ଷା ହେଲା। ଲୋକମାନେ ବ୍ୟଗ୍ର, ଖାଲି ସ୍କୁଲ ହତା ଭିତରେ ଫାଙ୍କା ଜାଗାରେ ତିନ୍ତିଛନ୍ତି। ତରବରିଆ ଭାବରେ 7-8 ଖଣ୍ଡ ବାଲାଟ ପେପର ଯିଏକି ପ୍ରିଜାଇଡ଼ିଂ ଅଫିସର ଦସ୍ତଖତ କରୁଥିଲା ବେଳେ ତାଙ୍କଠାରୁ ମାଗିଛନ୍ତି। ସେ 5-10 ମିନିଟ୍ ଅପେକ୍ଷା କରିଥିଲା କହୁଥିଲା ବେଳେ ଏମାନେ ସ୍କୁଲ କାମ୍ପସରେ ପଶିଥିଲେ। ସେତେବେଳେ ସେ ଯେଉଁ ବାଲାଟ ପେପର ନେଇକି ଭୋଟ ମାରିଲେ, ସେଇ ଭୋଟ 5-6 ଖଣ୍ଡ ବାଲାଟ ପେପରରେ ଦସ୍ତଖତ ହେଇନି ବୋଲିକି ଯାହା ମୁଁ ଶୁଣିବାକୁ ପାଇଲି। ଯେତେବେଳେ ଶୁଣିବାକୁ ପାଇ ଆମେ ସେଇଦିନ ସନ୍ଧ୍ୟାରେ ଜାଣିଲୁ, ସେଇଦିନ ସନ୍ଧ୍ୟାରେ ଜାଣିଲୁ ନିର୍ବାଚନ କମିଶନ ତରଫରୁ ଯେଉଁ ପୂର୍ଣ୍ଣ ମତଦାନ ପାଇଁ ଘୋଷଣା କରାଗଲା, ତାଙ୍କୁ ଆମେ ସ୍ୱାଗତ କରିଛୁ, ସମର୍ଥନ ଜଣାଉଛୁ, ସରକାରଙ୍କ ନୀତି ନିୟମକୁ ମାନିଛୁ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ବିତନାର 8 number booth, 9 number booth, 10 number booth, 11 number booth, 12 ନମ୍ବର ବୁଥରେ ଜନସାଧାରଣଙ୍କୁ ଭୋଟ ଦେବାର ସୁଯୋଗ ଦେଲେ ନାହିଁ। ମୁଁ ସେଠି ଏଜେଣ୍ଟ ଭାବରେ 12 ନମ୍ବରରେ ବସିଥିଲା ବେଳେ ମୋତେ ସେଠିକାର ସ୍ଥାନୀୟ ଭୋଟରମାନେ ମୋତେ ସେଠି ନ ବସେଇ ଦେବାର ସୁଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମ୍ମାନ ଜଣାଇ ବିଶୃଙ୍ଖଳା ନ ହେବା ପାଇଁ ମୁଁ ସେଠୁ ଉଠି ଆସିଅଛି। ତା ସହିତ ମୁଁ ଏତିକି ଜାଣିଛି, ମୁଁ ଜଣେ ସାଧାରଣ ଲୋକ, ଜଣେ ଚାଷୀ ଘରର ଲୋକ। ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ଗରିବ, ମେହନତି, ଖଟିକିଆ, ମଜଦୁର ସମସ୍ତଙ୍କ ସାଙ୍ଗରେ ଅଛି। ବହୁ ଉନ୍ନତିମୂଳକ କାର୍ଯ୍ୟ, ବ୍ୟକ୍ତିଗତ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ହେଉ, ବ୍ୟକ୍ତିଗତ ସ୍ତରରେ ଭତ୍ତା ହେଉ। ମୋ ଜୀବନରେ ଭତ୍ତା ଯେତେବେଳେ ରାଜ୍ୟ ସରକାରଙ୍କର 60 ଟଙ୍କା ଥିଲା, ସେତେବେଳରୁ ଆଜି ଅଛି ବର୍ତ୍ତମାନ 500 700 ଟଙ୍କା ଭତ୍ତା। ମାନ୍ୟବର ବିଧାୟିକା ଏ ପଞ୍ଚାୟତରେ, ଆମ ପଞ୍ଚାୟତର ଭୋଟର ହେଉଛନ୍ତି 4890। ଏଠି 1000 ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି। ହଜାର ଏ ବର୍ଷର 11 ମସିହାର ଛଣଘର ତାଲିକାରେ ଯେଉଁମାନେ ଥିଲେ, ସେମାନଙ୍କୁ 16 17, 17 18, 18 19, 3 ବର୍ଷ ଭିତରେ 100ରୁ 200 ପରିବାରଙ୍କ ନାଁ ଥିଲା, ସମସ୍ତେ ଘର ପାଇସାରିଛନ୍ତି, ବୋନସ୍ ପାଇସାରିଛନ୍ତି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଘରରେ ରଙ୍ଗ ଦେବା ପାଇଁ 3000 ଟଙ୍କା ତା ବି ମଧ୍ୟ ପାଇସାରିଛନ୍ତି। ମୁଁ ଲୋକଙ୍କର ଲୋକ ମୋର। ମୁଁ ଏତିକି କହିବାକୁ ଚାହେଁ, ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପୁଲିଂ ସରିଲା ପରେ 26 ତାରିଖ ମତଦାନରେ ଯାହା ଆସିବ ମହେଶ୍ୱର ରାଉତଙ୍କ ପାଇଁ, ମହେଶ୍ୱର ରାଉତଙ୍କ ଖୋଲା ବହି ପାଇଁ, କେଟିଲ ଚିହ୍ନ କୈଳାସ ମଲ୍ଲିକଙ୍କ ପାଇଁ, ଶଙ୍ଖ ଚିହ୍ନ ଅହଲ୍ୟା ସ୍ୱାଇଁଙ୍କ ପାଇଁ, ବିଜେଡି ଶଙ୍ଖ ଚିହ୍ନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ସମ୍ମାନ ଦେବି ଏବଂ ଜନସାଧାରଣଙ୍କ ପାଖରେ ନିର୍ବାଚନ 26 ତାରିଖ ପରେ ଏ 5 ବର୍ଷ ପାଇଁ ରହିବି, ରହିଛି, ରହିବି ଏବଂ ମୋର ଶେଷ ମୁହୂର୍ତ୍ତରେ 72 ବର୍ଷ 5 ବର୍ଷ ପୂରିବ। ହୁଏତ ମୁଁ ରାଜନୀତି ଭୋଟ ଭିକ୍ଷା ନ କରିପାରିଲେ ମଧ୍ୟ ଜନସାଧାରଣଙ୍କ ପାଇଁ ଦଳ ବିଜୁ ଜନତା ଦଳରେ ରହିଛି, ରହିବି ଏବଂ ଦଳୀୟ କାର୍ଯ୍ୟକ୍ରମ, ସରକାରଙ୍କ ଯୋଜନା, ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତ ବର୍ଷ ଯେ ନମ୍ବର 1, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଶପଥ ନେଇ 6 ତାରିଖ, 6 ତାରିଖ 6 ନମ୍ବର ବୁଥକୁ 25 ତାରିଖ ଦିନ ଏବଂ ଆମର ଗଣନା 25 ନମ୍ବର ଜୋନ୍ 26 ତାରିଖ ଦିନ ତାକୁ ସମସ୍ତ ପାଖରେ ରହି ଯାହା ଫଳ ଆସିବ ତାକୁ ମୋ ନିଜ ମଥାରେ ମୁଣ୍ଡେଇ ଲୋକଙ୍କ କାମ କରିବା ପାଇଁ ମୁଁ ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳ ତରଫରୁ ମଇଦାନରେ ଆଜି ଲଢ଼ୁଛନ୍ତି। ତାଙ୍କର ଯେଉଁ ପୁନଃ ମତଦାନ ହେବ 6 ନମ୍ବର ବୁଥରେ ଆସନ୍ତା 25 ତାରିଖ ଦିନ ଏବଂ ପଞ୍ଚାୟତର ଯେଉଁ ଜନପ୍ରତିନିଧି ବଛା ହେବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ଏବଂ ତାଙ୍କ ଜୀବନ କାଳର ସମସ୍ତ ଘଟଣା, ରାଜନୈତିକ ଘଟଣା ସିଏ ଆଜି ଆପଣମାନଙ୍କ ସମ୍ମୁଖରେ ବକ୍ତବ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।